କରୋନାର ନୂଆ ଭେରିଏଣ୍ଟର ପ୍ରକୋପ ଧୀରେ ଧୀରେ କମୁଥିବାରୁ କଟକଣାକୁ କୋହଳ କରିଛନ୍ତି ରାଜ୍ୟ ସରକାର। ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ କରାଯାଇଥିବା ନାଇଟ୍ କର୍ଫ୍ୟୁକୁ ହଟାଇ ଦିଆଯାଇଛି। ଏହା ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଫଳରେ ଆସନ୍ତାକାଲିଠାରୁ ରାତିରେ ଦୋକାନ ବଜାର ଓ ଯାନବାହନ ଚଳାଚଳରେ ସ୍ୱାଭାବିକ ଭାବେ ଚାଲୁ ରହିବ। ସୂଚନା ଅନୁସାରେ, କରୋନାର ସଂକ୍ରମଣକୁ ରୋକିବାକୁ ସାରା ଦେଶରେ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଲକଡାଉନ ଏବଂ ସଟଡାଉନ। ଏହା ସହ ରେଡ୍ ଜୋନ୍ରେ ଥିବା ସହରରେ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଥିଲା। ତେବେ ଏହି ଲକଡାଉନ, ସଟଡାଉନ ଓ ଉନ୍ନତ ଚିକିତ୍ସା ବ୍ୟବସ୍ଥା ସହ ନାଇଟ୍ କର୍ଫ୍ୟୁ ଯୋଗୁଁ କରୋନାର ସଂକ୍ରମଣରେ ଧୀରେ ଧୀରେ ହ୍ରାସ ପାଇବା ଦେଖାଦେଇଛି। ସୂଚନାଯୋଗ୍ୟ ଯେ, କରୋନାର ନୂଆ ଭେରିଆଣ୍ଟ ଓମିକ୍ରନ୍ ଚିହ୍ନଟ ହେବା ପରେ ରାଜ୍ୟରେ ସଂକ୍ରମଣ ବ୍ୟାପିବା ଆଶଙ୍କା କରି ସରକାର ରେଡ୍ ଜୋନ୍ରେ ଥିବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲେ। ଜାନୁଆରୀ ମାସ ରାତି 9ଟାରୁ ରାଜ୍ୟର ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିଲା। ଏହି କର୍ଫ୍ୟୁକୁ ସକାଳ 5ଟା ଯାଏ ବଳବତ୍ତର ରଖାଯାଉଥିଲା। ଫଳରେ ରାତି 9ଟାରୁ ସକାଳ 5ଟା ଯାଏ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସମସ୍ତ ଦୋକାନ ବଜାର ବନ୍ଦ ରହୁଥିଲା। ଏହା ଫଳରେ ସ୍ଥିତିରେ ଧୀରେ ଧୀରେ ସୁଧାର ଆସିବାରେ ଲାଗିଛି। Bureau report, Utkal bulletin.